ମଧୁବାଲା, ଏ ତୁ ତ ଜମା ଏ ଡ୍ରେସରେ କାମବାଲି ଲାଗୁନୁ, ପୁରା ଘରବାଲି ଲାଗୁଛୁ।
ହେଇ, don't call ମି କାମବାଲି। ତମକୁ କେତେ ଥର କହିଲେଣି ମତେ ମେଡ୍ ମଧୁବାଲା ଡାକିବ ବୋଲି। ବାଇ ଦ we, ଆମ ମେଡ୍ ଆସୋସିଏସନ ମୁଁ ପ୍ରେସିଡେଣ୍ଟ, ଏକଥା ଭୁଲି ଯାଉଛ କି?
ନା। ଏ ମଧୁବାଲା।
ହଁ?
ଆରେ ତୋ ଆଖି ଗୁଡା ଏମିତି ଡିମା ଡିମା ଲାଲ ଲାଲ ହେଇଛି। କାଲି ରାତିରେ ତୁ ଆଉ ତୋ ସ୍ୱାମୀ ଆଁ?
ଏଇ!
ଏ ନାଇଁ ମ, ମୁଁ କଣ କହୁଥିଲି, ଏ କାଲି ରାତିରେ କାଳେ ତମ ସ୍ୱାମୀ ଇଏ ଦେଶୀ ମାରିକି କାଳେ ତମ ସାଙ୍ଗରେ ଝଗଡା ଫଗଡା କରିଥିବ।
ଏକ୍ସକ୍ୟୁଜ ମି, ସେ ସ୍କଚ୍ ପିଅନ୍ତି।
ଓହୋ।
ମନା କରିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚିନ୍। ଏଗ୍ରିମେଣ୍ଟ ପଢିନ କି?
ହଁ, ପଢିଛି ପଢିଛି। ସେଇଟା ତ ତୁ ନିଜେ କରିଛୁ। ଦିନରେ 2 ଘଣ୍ଟା ଆସିବୁ, ରାତିରେ 2 ଘଣ୍ଟା ଆସିବୁ, ଏଇଆ ତ?
ଖାଲି ସେତିକି ନୁହଁ।
ଆଉ?
ରୋଷେଇ ମୁଁ କରିବି, ବାସନ ତମେ ମାଜିବ।
ଜାଣିଛି।
ଝାଡୁ ମୁଁ କରିବି, ଅଳିଆ ତମେ ଉଠେଇବ।
ଲୁଗା ତମେ ସଫା କରିବ, ମୁଁ ନେଇକି ଶୁଖେଇବି। ମୁଁ କଣ ଜାଣିନି? ଜାଣିଛି।
ଏସବୁ କାମ ମୁଁ କରିଦେଇଥାନ୍ତି ଯେ, ମ୍ୟାଡାମକୁ 1000 ଟଙ୍କା ଏକ୍ସଟ୍ରା ମାଗିଲି, ହେଲେ ସେ ମନା କଲେ।
ଜାଣିଛି, ମୁଁ ଜାଣିଛି ପାର ଏଇଆ କରିଥିବ, କାରଣ ଘରେ ବେକାର ବସିଛି ନା। ପାର, ମାତ୍ର 1000 ଟଙ୍କା ପାଇଁ ତୁ ମତେ ରାମୁ କାକା କରିଦେଲୁ ରେ ପାର।
ମୁଁ ତମ ପାର ନୁହଁ। ତମ ସ୍ତ୍ରୀ ଆସିଲେ ଏସବୁ କଥା ତାକୁ କହିବ। ବାଇ ଦ we, ବାସନ ମାଜି ସାରିଲେ ମୁଁ କୁକିଂ ଷ୍ଟାର୍ଟ କରିବି।
ହଉ।
ଚାଲ।
ହଉ। ଏ ମଧୁବାଲା।
ହଁ।
ଆଜି ଆଇଟମ ସବୁ କଣ କି?
ଡିସାଇଡ୍ କରିନି।
ଆଁ? ଏ ମଧୁବାଲା, ଏ କଖାରୁ ଆଉ ଓଉ ପକେଇକି ଯୋଉ ଡାଲମାଟା ହୁଏନି, ସେଇଟା ଟିକେ ଖାଇବା ପାଇଁ ମୁଡ୍ ହଉଛି।
ହେଲେ ମୋର ମୁଡ୍ ନାହିଁ।
ତୋର ବି ମୁଡ୍ ଅଛି?
ହଁ। ହଉ, ବାସନ ମଜା ଯଦି ସରିଲା, ଯାଇକି ଗାର୍ଡେନ କାମ କର। ଚାଲ। ହଁ।
ୱାଓ, ବ୍ୟୁଟିଫୁଲ, ୱଣ୍ଡରଫୁଲ। ଏଇ ବଗିଚା ତ ମୋ ରିସର୍ଚ୍ଚ ପାଇଁ ଏକଦମ ପରଫେକ୍ଟ ହେଇଛି। ଏଇଠି ରହିକି ମୁଁ କଣ କରିବି ନା, ପ୍ରଜାପତି, ଭଅଁର, ମହୁମାଛି, ବିରୁଡ଼ି ଏମାନଙ୍କ ଶବ୍ଦକୁ ମୁଁ ରିସର୍ଚ୍ଚ କରିବି। Wow, beautiful. ହଁ, ଓହ, ପ୍ରଜାପତିର କୁହୁ କୁହୁ ଶବ୍ଦ। ଆହ, କୁହୁ କୁହୁ, ଆହେ କୁହୁ କୁହୁ, କୁହୁ କୁହୁ, ଆହେ କୁହୁ। ହଁ, କଣ ଚରଚର ଶୁଭିଲାଣି? ପ୍ରଜାପତି ସୁସୁ କରିଦେଲା ନା ଗଗଲିଂ କରୁଛି ବା? ଉଁ? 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 ତମେ ଏଠି କଣ କରୁଛ?
ତୁ ମତେ ଆଗେ କହିଲୁ, ତୁ ଏଠି କଣ କରୁଛୁ?
ମୁଁ ଏଠି କୀଟପତଙ୍ଗ ମାନଙ୍କର ସାଉଣ୍ଡ ରେକର୍ଡିଂ କରିକି ତାକୁ ରିସର୍ଚ୍ଚ କରିବାକୁ ଯାଉଛି। ତମର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର ଭିଣେଇ ଭାଇ, ଯେ ତମ ଶଳା ଜଣେ ସାଉଣ୍ଡ ଇଞ୍ଜିନିୟର ବୋଲି।
କୋଉଆଡୁ ବେ, କୋଉଆଡୁ? ତୋ 14 ପୁରୁଷରେ କିଏ ସାଉଣ୍ଡ ଇଞ୍ଜିନିୟର ହେଇଥିଲେ ବେ? ଭାରି କାଢୁଆଟା। ଆଉ କଙ୍କି, ପ୍ରଜାପତି ଆଙ୍କର କାଳେ ସାଉଣ୍ଡକୁ ରେକର୍ଡିଂ କରୁଛି।
ଯୋଉଟା କେହି ନ କରିପାରିଥିଲେ ସେଇଟା ମୁଁ କରିବି, ଆଉ ସାରା ବିଶ୍ୱକୁ ଗୋଟେ ଅବଦାନ ଦେବି। ଶୁଣିବ କି ଭାଇନା? ଜନ୍ଦା ପିମ୍ପୁଡି ମାନଙ୍କର ପେଁକାଳି ମୂର୍ଚ୍ଛନା। ଆହା।
ତୁ ନିଜେ ଶୁଣୁ ଆଉ ତୋ ଦିଦି କି ଶୁଣା।
ଓହୋ।
ଶଳା କୋଉ ଜନ୍ମରେ କି ପାପ କରିଥିଲା କେଜାଣି ମଣିଷ, ଶଳା ଏଇଭଳିଆ ଘରେ ବାହା ହେଲା ରେ।
ତମକୁ ବାହା ହେଇକି ମୋ ଦିଦିର ଭାଗ୍ୟଟା ପୁରା ଡ୍ୟାମେଜ ହେଇଗଲା। ନହେଲେ ତା ଆଗରୁ ମୋ ଦିଦି ପାଇଁ ଦିଟା ପ୍ରସ୍ତାବ ଆସିଥିଲା। ଗୋଟେ ହଉଛି ପାଇଲଟ, ଆଉ ଗୋଟେ ହଉଛି କ୍ୟାପ୍ଟେନ।
ହଁ, ସେଇ ଡ୍ରାଇଭର ଦିଟା ତ ତୋ ଦିଦି କି ଦରକାର। ମୋ ଭଳିଆ ଲୋକ କୋଉଠି ଦରକାର ଥିଲା? ଭୁଲରେ ବାହା ହେଇଯାଇଛି ମତେ।
ଭଲ ହେଇଥାନ୍ତା ବରଂ ମୋ ଦିଦି ସେ ଡ୍ରାଇଭରକୁ ବାହା ହେଇକି ଭଲରେ ଥାନ୍ତା, କିନ୍ତୁ ତମ ଭଳିଆ ନୁଗୁଡ଼ାକୁ ବାହା ହେଇକି ତା ଜୀବନଟା ପୁରା ବର୍ବାଦ ହେଇଗଲା। ଏବେ ଭଦ୍ରଲୋକି ଦେଖାଉଛି।
ହେ ପ୍ରଭୁ, ଏଇଭଳିଆ ଭର୍ତ୍ସନା ଶୁଣିବା ପୂର୍ବରୁ ଏ କାନ ଗିରି ଦିଟା ଫାଟି ନଗଲା କାହିଁକି କେଜାଣି?